ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ଲଞ୍ଚରେ ଖାଇବା ପାଇଁ କଲରାର ବହୁତ ଗୋଟେ ସୁନ୍ଦର ଆଉ ଟେଷ୍ଟି ରେସିପି। ବହୁତ ସୁନ୍ଦର ଟେଷ୍ଟ ଲାଗିବ ଏମିତି କଲରା ଚଟଣି ବନେଇ ଖାଇବା ପାଇଁ। ମୁଁ କଲରା ଚଟଣି ବନେଇବା ପାଇଁ ଫାଷ୍ଟ କଲରାକୁ ଭଲ ଭାବରେ ଧୋଇ ନେଇଛି। ଧୋଇକି ତାକୁ ଏଇଭଳି ଭାବରେ ଫାଳ ଫାଳ କରି କାଟି ନେଇଛି। ଫାଳ ଫାଳ କରି କାଟି ସାରିଲା ପରେ ମୁଁ ପ୍ରେସରରେ ଏମିତି ହଳଦୀ ଆଉ ଲୁଣ ପକାଇକି ପାଣି ଗୋଟେ କପ୍ ଦେଇକି ସିଝା ବସାଇ ଦେଉଛି। ସିଝି ସାରିଲା ପରେ ଆପଣଙ୍କୁ ମୁଁ ଦେଖେଇବି କିଭଳି ଚଟଣି ପ୍ରସ୍ତୁତ କରାଯିବ। ଚାଲନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇକି ପ୍ରେସର ବସାଇ ଦେଉଛି। ଦୁଇଟି ହୁଇସିଲ୍ ଦେଲେ ପ୍ରେସର ବନ୍ଦ କରିନେବେ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇକି ପ୍ରେସର ବସାଇ ଦେଇଛି। କଲରା ସିଝିବା ପାଇଁ ଛାଡ଼ିଦେବା। ତିନିଟା ହୁଇସିଲ୍ ଦେଲେ ବନ୍ଦ କରିନେବେ। କଲରାର ପାଣି ଯାକ ବି ବିଲକୁଲ ନଷ୍ଟ କରିବେନି। ଘରେ ସୁଗାର ଲୋକ ଥିଲେ ବି କଲରାର ପାଣି ପିଇପାରିବେ। ଦେଖନ୍ତୁ, କଲରାକୁ ମୁଁ ଦୁଇ ତିନିଟି ହୁଇସିଲ୍ ମାରି ସାରିଲା ପରେ କଲରା ପୁରା ଭଲ ଭାବରେ ସିଝି ଯାଇଛି ଏଇଭଳି ଭାବରେ। ଏଥର ମୁଁ ତାକୁ ପାଣି ଭଲ ଭାବରେ କାଢ଼ି ନେବି। ପାଣି କାଢ଼ି ନେଇ ସାରିଲା ପରେ ତାକୁ ଭଲ ଭାବରେ ଚକଟିକି ପେଷ୍ଟ କରିନେବେ। ମୁଁ ଏଠି ଫୁଟେଇବା ପାଇଁ ରସୁଣ ନେଇଛି, ଗୋଟେ ରସୁଣ ମୁଣ୍ଡା ନେଇଛି, 10ରୁ 15 କୋଳା ରସୁଣ, କଞ୍ଚା ଲଙ୍କା 8ଟିରୁ 10ଟି ନେଇଛି, ଶୁଖିଲା ଲଙ୍କା ସୋରିଷ ନେଇଛି ଫୁଟେଇବା ପାଇଁ 2 ଚାମଚ ସୋରିଷ, ଆଉ ଫୁଟେଇବା ପାଇଁ ସୋରିଷ ତେଲ, ଆପଣ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ଚାଲନ୍ତୁ, ଫାଷ୍ଟ କଲରାରୁ ପାଣି କାଢ଼ି ନେବା। ପାଣି କାଢ଼ି ନେଇ କଲରାକୁ ଭଲ ଭାବରେ ଚକଟିକି ପେଷ୍ଟ କରିନେବା। କଲରାର ପାଣିକି ବିଲକୁଲ ଫିଙ୍ଗିବେନି। ଘରେ ଡାଇବେଟିସ୍ ଲୋକ ଥିବା ଲୋକଙ୍କୁ କଲରାର ପାଣି ପିଇବାକୁ ଦିଅନ୍ତୁ। ଦେଖନ୍ତୁ, କଲରାକୁ ମୁଁ ଭଲ ଭାବରେ ଏଥର ପେଷ୍ଟ କରିନେଇଛି ପୁରା ଚକଟିକି। କଲରା ବହୁତ ବଢ଼ିଆ ଭାବରେ ସିଝିଥିଲା, ସେଥିପାଇଁ ପୁରା ବଢ଼ିଆ ସେ ଚକଟି ହେଇଛି। ଏଇଭଳି ଭାବରେ ଚକଟି ନେବେ କଲରାକୁ। ତାପରେ କଞ୍ଚା ଲଙ୍କା ଆଉ ରସୁଣକୁ ଭଲ ଭାବରେ ଛେଚିକିନା ପେଷ୍ଟ କରିଦେବେ, ନହେଲେ ଗ୍ରାଇଣ୍ଡର ବି ଗ୍ରାଇଣ୍ଡିଙ୍ଗ କରିପାରିବେ। କଲରାର ଆଗରୁ 5ରୁ 6ଟି ଭିଡ଼ିଓ ମୁଁ ସେଣ୍ଡ କରିସାରିଛି। ଏଇଭଳି ଭାବରେ ଡିଫରେଣ୍ଟ ଟାଇପ୍ର କଲରା ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଗୋଟେ ପ୍ରକାର ଆଇଟମ୍ ଖାଇକି ସବୁବେଳେ ବହୁତ ବୋର୍ ଲାଗିଥାଏ। ବିଭିନ୍ନ ପ୍ରକାର ଆଇଟମ୍ କରି ଖାଆନ୍ତୁ। ଚାଲନ୍ତୁ, ଏଥର ମୁଁ କଞ୍ଚା ଲଙ୍କା ଆଉ ରସୁଣକୁ ଭଲ ଭାବରେ ପେଷ୍ଟ କରିନେଉଛି। ଦେଖନ୍ତୁ, ମୁଁ ଏଠି ରସୁଣ ଆଉ କଞ୍ଚା ଲଙ୍କାକୁ ପୁରା ଭଲ ଭାବରେ ପେଷ୍ଟ କରିନେଇଛି। ଏଥର ଆପଣଙ୍କୁ ଫୁଟେଇକି ଦେଖାଉଛି। ମୁଁ ଏଠି ଗ୍ୟାସ୍ ଲଗେଇକି କରେଇ ବସେଇ ଦେଇଛି। କରେଇ ପୁରା ତାତିଗଲାଣି। ଏଥର ତେଲ ଦେଇଦେଉଛି। ମୁଁ ଏଠି ଗୋଟେ ଚାମଚ ତେଲ ଦେଉଛି, ସୋରିଷ ତେଲ। ଆପଣ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ଶୁଖିଲା ଲଙ୍କା ଦୁଇଟା ପକାଇ ନେଉଛି। ଶୁଖିଲା ଲଙ୍କାକୁ ଭଲ ଭାବରେ ଲାଲ କରି ପୁରା ଭାଜି ନେବା। ଦେଖନ୍ତୁ, ଲଙ୍କା ପୁରା ଭଲ ଭାବରେ ଭାଜି ହେଲାଣି। ମୁଁ ଏଥର ସୋରିଷ ଫୁଟେଇ ନେଉଛି। ସୋରିଷକୁ ପୁରା ଫୁଟିବା ପାଇଁ ଛାଡ଼ିଦେବା। ସୋରିଷ ଭଲ ଭାବରେ ଫୁଟିଗଲାଣି। ମୁଁ ଏଥର ଛେଚିକି ରଖିଥିବା କଞ୍ଚା ଲଙ୍କା ରସୁଣକୁ ପକାଇ ନେଉଛି। ଭଲ ଭାବରେ ପୁରା ଭାଜି ନେବା। କଲରା ସିଝେଇଲା ବେଳେ ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ ଦେଇଥିଲି। ଆପଣ ଚାହିଁଲେ ପଛେ ବି ପକାଇ ପାରିବେ। ଦେଖନ୍ତୁ, ଏଥର ରସୁଣ ଆଉ କଞ୍ଚା ଲଙ୍କା ଛେଚା ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଥର ପେଷ୍ଟ କରି ରଖିଥିବା କଲରା ଯାକ ପକାଇ ନେଉଛି। ଦେଖନ୍ତୁ, କଲରା ଏଥର ମୁଁ ପକାଇ ନେଇଛି ଫୁଟଣାରେ। 5 ମିନିଟ୍ ଯାଏଁ ତାକୁ ଭଲ ଭାବରେ ପୁରା ଭାଜି ନେବା। ଦେଖନ୍ତୁ, ଏଥର ପୁରା ଭଲ ଭାବରେ ହେଇଗଲାଣି। ମୁଁ ଏଥର ଗ୍ୟାସ୍ ବନ୍ଦ କରିନେଉଛି। ରେଡ଼ି ହେଇଯାଇଛି ପୁରା କଲରା ଚଟଣି। ଏଇଭଳି କଲରା ଚଟଣି ପ୍ରସ୍ତୁତ କରି ଆପଣ ଗରମ ଭାତ, ପଖାଳ ସହିତ ଖାଇପାରିବେ। ଏଇଭଳି ଭାବରେ ବନେଇ ଥରେ ଖାଇକି ମୋତେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ରହିଲି, ନମସ୍କାର।